ମା କହନ୍ତି, ଭଗବାନ ସର୍ବତ୍ର ବିଦ୍ୟମାନ। ଆଉ ବିପଦରେ ପଡ଼ିଲେ ଭଗବାନଙ୍କୁ ଡାକିଲେ ସେ ଯେମିତି ନା ହଉ ସାହାଯ୍ୟ କରିଥାନ୍ତି। ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ଭାବଗ୍ରାହୀ। ସେ ଯେମିତି କାହାରି ଦୁଃଖ କଷ୍ଟ ସହିପାରନ୍ତିନି, ଯଦି ଭକ୍ତ ତାଙ୍କୁ ଶ୍ରଦ୍ଧାରେ ଡାକେ ତାହେଲେ ସେ ଯାଇ ତାର ଦୁଃଖ କଷ୍ଟ ଦୂର କରିଦିଅନ୍ତି। ତ ସାଙ୍ଗମାନେ, ଆଜି ମୋର ଏଇ ଛୋଟ ଷ୍ଟୋରି ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ମହାପ୍ରଭୁ ଜଗନ୍ନାଥ କେମିତି ଜଣେ ଭକ୍ତର ଡାକ ଶୁଣି ତାକୁ ସାହାଯ୍ୟ କଲେ। ଓଡ଼ିଶା ରାଜ୍ୟସ୍ଥିତ ବାଲେଶ୍ୱର ଜିଲ୍ଲାର ଭୀମପୁର ନାମରେ ଗୋଟେ ଛୋଟ ଗାଁଟେ ଥିଲା। ସେଇ ଛୋଟ ଗାଁରେ ଦେବଦତ୍ତ ନାମକ ଜଣେ ଗଉଡ଼ ତା ପରିବାର ସହ ରହୁଥିଲା। ଦେବଦତ୍ତ ପ୍ରତିଦିନ ତା ଗାଈମାନଙ୍କୁ ଜଙ୍ଗଲକୁ ଚରାଇବାକୁ ନେଇଯାଏ, ଆଉ ସନ୍ଧ୍ୟା ହେଲେ ସେ ଗାଈମାନଙ୍କୁ ପୁଣି ଘରକୁ ନେଇ ଆସେ। ସେଦିନ ଠିକ୍ ସନ୍ଧ୍ୟା ହୋଇ ଆସୁଥାଏ। ଦେବଦତ୍ତ ତା ଗାଈମାନଙ୍କୁ ଜଙ୍ଗଲରୁ ନେଇ ନିଜ ଘରକୁ ଫେରୁଥାଏ। ସେ ଘର ଭିତରକୁ ଯାଇ ଗୋଟେ ଚୌକି ଉପରେ ବସି ପଡ଼େ, ଆଉ ଯାଇକି ଦେଖେ ଯେ ଘରେ କେହି ବି ନଥାନ୍ତି। ଏତିକି ବେଳେ ତାକୁ ଜୋରରେ ଶୋଷ ଲାଗୁଥାଏ। ସେ ଉଚ୍ଚ ସ୍ୱରରେ ତା ଝିଅକୁ ଡାକିଲା।
ଏ ଫୁଲ, କୁଆଡେ ଗଲୁ କିରେ? ଘରେ କେହି ନାହାନ୍ତି ନା କଣ? ମତେ ଶୋଷ ଲାଗୁଛି, ଗ୍ଲାସେ ପାଣି ଟିକେ ଆଣ।
ହଁ ବାପା, ପାଣି ନିଅ।
ସେ ପାଣି ପିଇ ସାରି ଗ୍ଲାସଟିକୁ ଦେଇଦେଲା। ସେଇ ସମୟରେ ତା ସ୍ତ୍ରୀ ଆସି ତା ପାଖରେ ପହଞ୍ଚିଗଲା।
ଆମେ ଟିକେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲେ ହେଇନଥାନ୍ତା? ହଁ ବାପା, ମୋର ସ୍କୁଲ ବି ଛୁଟି ଅଛି, ଆମେ ଯିବା।
ହଉ ହଉ ଝିଅ, ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବା। ମୋର ବି ଏବେ କିଛି କାମ ନାହିଁ, ଆଉ ତୁ ଯେତେବେଳେ କହିଲୁଣି ତୋର ଛୁଟି ଅଛି, ତ ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବା। ମୋର ବି ବହୁତ ଇଚ୍ଛା ଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ବାପା, ତାହେଲେ ଆମେ କେବେ ଯିବା? ହଉ ହଉ, ଆମେ କାଲି ସକାଳେ ବାହାରି ଗଲେ କେମିତି ହୁଅନ୍ତା?
ହଁ ହଁ, ଭଲ ହୁଅନ୍ତା। କାଲି ଦିନଟା ବି ଭଲ ଅଛି, ଆଉ ସୋମବାରଟା ତ ଭଲ ହୁଅନ୍ତା। କାଲି ସକାଳୁ ଆମେ ସମସ୍ତେ ବାହାରି ଯିବା।
ଆମେ ଯିବୁ। ମା, ଆମେ କାଲି ନଡ଼ିଆ ଆଉ ତୁଳସୀ ପତ୍ର ମହାପ୍ରଭୁଙ୍କ ପାଇଁ ନେଇଯିବା।
ହଉ ହଉ, ଠିକ ଅଛି। ତମମାନଙ୍କର ଯାହା କିଛି ବି ନବାର ଅଛି କାଲି ମନେ କରି ସବୁ ପୂରେଇକି ନେଇଯିବ।
ହଁ ମା, ଚାଲ ଆମେ ସବୁ ପୁରେଇ ନବା, ନହେଲେ ଭୁଲିଯିବା।
ତା ପରଦିନ ସକାଳ ହେଲା।
ଆରେ, ସମସ୍ତେ ବାହାରିଲ ନା ନାହିଁ?
ହଁ ବାପା, ମୁଁ ବାହାରି ସାରିଛି, ମା ବାହାରୁଛନ୍ତି। ହଁ ଚାଲ ଏବେ, ମୁଁ ବି ବାହାରି ସାରିଛି।
ତାପରେ ଦେବଦତ୍ତ ଆଉ ତାର ଝିଅ ଆଉ ତା ସ୍ତ୍ରୀ ବସ୍ ଷ୍ଟାଣ୍ଡକୁ ଯିବାକୁ ଲାଗିଲେ।
ଆରେ ଆରେ, କେତେବେଳେ ବସ୍ ଆସିବ? ଆମେ ବହୁତ ସମୟ ହେଲା ଛିଡା ହେଲୁଣି, ଏତେ ସମୟ ହେଲାଣି ବସ୍ ଆସିନି।
ଠିକ୍ ସେଇ ସମୟରେ ଆକାଶରେ ହଠାତ୍ କଳାହାଣ୍ଡିଆ ମେଘ ଉଠି ଆସିଲା। ଏତେ ଜୋର ବର୍ଷା ହେଉଥିବାର ଦେଖି ଦେବଦତ୍ତ ଆଉ ତା ପରିବାର ପାଖରେ ଥିବା ଗୋଟେ କୁଡ଼ିଆରେ ଯାଇକି ଆଶ୍ରୟ ନେଲେ।
ବର୍ଷା ତ ଛାଡିଗଲା, ମତେ ଲାଗୁଛି ଆଉ ବସ୍ ଆସିବନି। ଆମେ ଏବେ କେମିତି ଯିବୁ?
ସେଇ ସମୟରେ ସେମାନେ ଦେଖିଲେ ଆଗରୁ ଗୋଟେ ଟ୍ୟାକ୍ସିଟେ ଆସୁଥିଲା। ସେ ଗାଡ଼ିଟି ଆସି ଠିକ୍ ତାଙ୍କ ପାଖରେ ରହିଗଲା। ସେମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଗାଡ଼ିରୁ ଜଣେ ଭଦ୍ରଲୋକ ଓହ୍ଲାଇ ଦେବଦତ୍ତକୁ ପଚାରିଲେ,
ଭାଇ, ଆପଣ କୋଉଠିକି ଯିବେ? ଆମେ ବାହାରିଥିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ ବର୍ଷା ହେଲା ପରେ ଆମକୁ ଆଉ ଗାଡି ମିଳୁନି। ଭାବୁଛୁ କେମିତି ଯିବୁ।
ମୁଁ ଆପଣଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ନେଇଯିବି।
ନାଇଁ ନାଇଁ ଭାଇ, ମୋ ପାଖରେ ଏତେ ପଇସା ନାହିଁ କି ମୁଁ ଆପଣଙ୍କ ସାଙ୍ଗରେ କାରରେ ଯାଇପାରିବି।
ଆପଣ ଚିନ୍ତା କରନ୍ତୁନି, ଆପଣ ଯାହା ଖୁସିରେ ଦେବେ ମୁଁ ନେଇଯିବି। ଭାଇନା, ଆପଣଙ୍କୁ ପଇସା କଥା କିଛି ଚିନ୍ତା କରିବା ଦରକାର ନାହିଁ।
ମୁଁ ଆପଣଙ୍କୁ ଭଲରେ ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବି।
ତାପରେ ଦେବଦତ୍ତ ଆଉ ତାର ଫ୍ୟାମିଲି ସେ ଗାଡ଼ିରେ ବସିବା ପାଇଁ ଗଲେ। ତାପରେ ସେମାନେ ପୁରୀ ମୁହାଁ ଯାତ୍ରା ଆରମ୍ଭ କଲେ। ତାପରେ ସେମାନେ ପୁରୀରେ ଆସି ପହଞ୍ଚିଗଲେ। ସେମାନେ ପୁରୀରେ ପହଞ୍ଚି ସେ ଡ୍ରାଇଭରକୁ ପଇସା ନ ଦେଇ କିଛି ବାଟ ଆଗକୁ ଚାଲି ଆସିଥିଲେ। ହଠାତ୍ ତାଙ୍କର ମନେ ପଡ଼ିଗଲା ସେ ଡ୍ରାଇଭର କଥା, ତାଙ୍କୁ ପଇସା ଦେଇନଥିଲେ। ତ ସେମାନେ ପଛକୁ ଯାଇ ଦେଖିଲା ବେଳକୁ ସେଠି ଗାଡ଼ି ନାହିଁ କି ସେ ଡ୍ରାଇଭର ନାହିଁ। ତାପରେ ସେମାନେ ସେଇଠି ଲୋକମାନଙ୍କୁ ପଚାରିଲେ ଯେ ଏଇଠି ଜଣେ ଡ୍ରାଇଭର ଥିଲେ, କୁଆଡ଼େ ଗଲେ? ସେମାନେ କହିଲେ, ଆମେ ତ ଦେଖିନୁ। ତାପରେ ଦେବଦତ୍ତ ମନେ ମନେ ଭାବିଲା, ସେ ଆଉ କେହି ନୁହନ୍ତି, ସେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ଯିଏକି ଆମ ବିପଦରେ ସାହାଯ୍ୟ କରି ଆମକୁ ତାଙ୍କ ବଡ଼ ଦେଉଳକୁ ଡାକି ଆଣିଛନ୍ତି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଷ୍ଟୋରିଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ।